ହାଏ ଫ୍ରେଣ୍ଡ, ମୁଁ କୁଇନ୍ ସ୍ୱପ୍ନା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ସମସ୍ତଙ୍କୁ ମୋର ହାପି ନ୍ୟୁ ଇୟର୍। ଆଉ ମୁଁ ତ ଭଗବାନଙ୍କୁ ପ୍ରାର୍ଥନା କରୁଛି କି ସମସ୍ତଙ୍କର ଏଇ ବର୍ଷଟା ଭଲରେ କଟୁ ଆଉ ସମସ୍ତଙ୍କ ଭଲ ହଉ। ଆମେ ଆଜି ଝାଡ଼ଖଣ୍ଡର ରାଜରପ୍ପା ଗୋଟେ ଜାଗା ଅଛି, ସେଠି ମାଆଙ୍କ ମନ୍ଦିର ଅଛି। ତ ଆମେ ଯାଉଛୁ ଦର୍ଶନ କରିବା ପାଇଁ। ଆପଣମାନଙ୍କୁ ବି ମୁଁ ଦର୍ଶନ କରେଇଦେବି। ତ ଏଠି ସିଷ୍ଟମ୍ ଅଛି, ଗେଟ୍ ପାଖରେ ଛାଡ଼ୁନାହାନ୍ତି ବାଇକ୍, ଆଉ 5 ମିନିଟ୍ ଲାଗିବ ଚାଲିବା ପାଇଁ। 2 କିଲୋମିଟର ଖଣ୍ଡେ ଚାଲିବାକୁ ପଡ଼ିବ। ଚାଲନ୍ତୁ ଦେଖେଇବା। ଏମିତି ରାସ୍ତା, ମୋ ହଜବେଣ୍ଡ ଯାଉଛନ୍ତି ଆଗରେ। ବହୁତ 5 ମିନିଟ୍ ଲାଗିବ ଚାଲିକି ଯିବା ପାଇଁ। ଗାଡ଼ି ଛାଡ଼ୁଥିଲେ, ଏବେ 5 ମିନିଟ୍ ଆଗରୁ କ'ଣ ଗାଡ଼ି ବନ୍ଦ କରିଦେଇଛନ୍ତି ଗେଟ୍ରୁ, ବାଇକ୍ ଛାଡ଼ୁନାହାନ୍ତି। ଦେଖନ୍ତୁ।
ହ୍ୟାଲୋ, ଦେଖନ୍ତୁ, ଆମେ ରାଜରାପ୍ପା ମନ୍ଦିର ଆସିକି ପହଞ୍ଚି ଯାଇଛୁ। କେତେ ଭିଡ଼ ଦେଖନ୍ତୁ ରାଜରାପ୍ପା ମନ୍ଦିରରେ।
ଲାଇନ୍ କଥାଟା।
ଦେଖନ୍ତୁ। ଦେଖନ୍ତୁ, ଲାଇନ୍ ହେଇଛି କେମିତି, କେତେ ବଡ଼ ଲାଇନ୍, ଲାଇନ୍ ହେଇଛି ଦେଖନ୍ତୁ।
सेल्फी नहीं लोगे बिना?
हम्म।
सेल्फी ले लो।
हाँ, सेल्फी ले लेते हैं ना।
बंद कर। अंदर जाके मोबाइल मत निकालना, मारेगा।
ଆସିକି ଆମେ ମନ୍ଦିରରେ
ଦେଖନ୍ତୁ, ଫାଇନାଲି ମନ୍ଦିର ପାଖକୁ ଆମେ ପହଞ୍ଚିଗଲୁ।
3 ଘଣ୍ଟା ଲାଗିବ।
ଦେଖନ୍ତୁ, ଏତେ ଭିଡ଼ ଆସିଲା ପରେ ଆମେ ମନ୍ଦିର ଭିତରକୁ ପହଞ୍ଚିଗଲୁ।
ମନ୍ଦିର ଭିତରେ ଆହୁରି ଅଛି ବା ଲାଇନି। ଆମକୁ 3 ଘଣ୍ଟା ଲାଇନ୍ରେ ରହିବାକୁ ପଡ଼ିଲା। ଫାଇନାଲି ଆମେ ଆସିଯାଇଛୁ ମନ୍ଦିର। ଦେଖିଏ କେତେ ଭିଡ଼ ଅଛି।
ରାଜରାପ୍ପା ଦେଖନ୍ତୁ କେମିତି ସିନ୍ ଅଛି ରାଜରାପ୍ପାର ମନ୍ଦିର ପଛପଟଟା ଦେଖନ୍ତୁ।
ଅଛି। ଚାଲ ଚାଲ, ସିଆଡ଼େ ଯାଇ ଯାଇକି ଦେଖୁନ।
ହଁ, ଦେଖନ୍ତୁ କେମିତି ମାର୍କ ଇଏ ରାଜରାପ୍ପା ସିନେରୀ ଦେଖନ୍ତୁ କେମିତି ହେଇଛି।
ସେମାନେ ଖାଇଲେନି ନଡ଼ିଆ, ଫଟୋ ଉଠଉନାହାନ୍ତି ନା, ଦେହ ସରିଲାଣି।
ରାଜରାପ୍ପା ସିନ୍।
ହଉନି, ନଡ଼ିଆ ଭାଙ୍ଗୁନି। କିନ୍ତୁ ସେମାନେ ଭାଙ୍ଗିଲେ କେମିତି?